ମାସ ଆରମ୍ଭରୁ ମାଡ଼ି ଆସୁଛି ମହାପ୍ରଳୟ। ଧଡ଼ଧାଡ଼ ହୋଇ ଭାଙ୍ଗିଯିବ ବଡ଼ ବଡ଼ କୋଠା, ଛାରଖାର ହୋଇ ମାଟିରେ ମିଶିବ ଏହି ଦେଶ। ଭୟରେ ଥର ଥର ହେଲାଣି ଲୋକଙ୍କ ଛାତି। ହଁ ଆଜ୍ଞା, ବର୍ଷ ଆରମ୍ଭରୁ ଆସୁଛି ମହାପ୍ରଳୟ। ଛାରଖାର ହୋଇ ମାଟିରେ ମିଶିବ ଏହି ବିଶାଳ ଦେଶ। ଯୋଉ ଖବରକୁ ଶୁଣିବା ପରେ ଥରି ଉଠିଛି ଏବେ ଲୋକଙ୍କ ଛାତି। କଣ କରିବେ କଣ ନାହିଁ ଭାବି ଏବେ ବଢିଗଲାଣି ଚିନ୍ତା। କାରଣ ବର୍ଷ ଆରମ୍ଭରୁ ମାତ୍ର 2 ମାସ ସରିଛି। ଜାନୁଆରୀ ଫେବୃଆରୀ ପରେ ଚାଲିଛି ମାର୍ଚ୍ଚ ମାସ। ହେଲେ ମାସ ଆରମ୍ଭରୁ ହିଁ ମହାପ୍ରଳୟର ଆଭାସ ଆସିଛି। 2 ମାସ ମଧ୍ୟରେ ଅନେକ କିଛି କ୍ଷତି ସହିଲାଣି ବିଶ୍ୱ। ପ୍ରଥମ ବର୍ଷ ଆରମ୍ଭରୁ ଅନେକ ବିମାନ ଦୁର୍ଘଟଣା ସାମ୍ନାକୁ ଆସିଥିଲା। ଆଉ ଏହାପରେ ବିଭିନ୍ନ ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଭେନେଜୁଏଲା ଠାରୁ ଇରାନ ପର୍ଯ୍ୟନ୍ତ, ଆଫଗାନିସ୍ତାନରୁ ପାକିସ୍ତାନ, ସବୁଠି ଚାଲିଛି ଏବେ ଯୁଦ୍ଧର ପରିସ୍ଥିତି। ଆଉ ଏସବୁ ଭିତରେ ଆଉ ଏକ ଅଜଣା ଭୟ ଘାରିଛି ଜାପାନବାସୀଙ୍କୁ। କାରଣ ଯୁଦ୍ଧ ଭିତରେ ବାରମ୍ବାର ଭୂକମ୍ପର ସାମ୍ନା କରୁଛି ଏବେ ଜାପାନ, ଯେଉଁଥିରେ ଜାପାନବାସୀଙ୍କୁ ଭୂକମ୍ପ ଏବଂ ସୁନାମୀର ଭୟ ଘାରିଛି। ଘନ ଘନ ମିସାଇଲ ମାଡ଼ରେ ଯୁଦ୍ଧ ପରିସ୍ଥିତି ବି ଭୟଙ୍କର ହେଉଛି। ଆଉ ଏସବୁ ଦୃଶ୍ୟକୁ ଦେଖିଲା ପରେ ଜାପାନରେ ଭୂକମ୍ପ ଏବଂ ସୁନାମୀର ଭୟ ଘାରିଛି, ଯେଉଁଥିରେ 2011 ମସିହାରେ ଥରି ଉଠିଥିଲା ପ୍ରଶାନ୍ତ ମହାସାଗର, ଯାହା ନେଇଥିଲା ଏକାଥରକେ ଶହ ଶହ ଜୀବନ। ରିକ୍ଟର ସ୍କେଲରେ ତୀବ୍ରତା 9.0 ରହିଥିବା ବେଳେ ଶକ୍ତିଶାଳୀ ଭୂକମ୍ପର ଝଟକା ଦେଖିବାକୁ ମିଳିଥିଲା, ଯେଉଁଥିରେ ଜାପାନର ଟୋକିଓ ସହର ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇପଡ଼ିଥିଲା। ବଡ଼ ବଡ଼ କୋଠା ସବୁ ଭାଙ୍ଗି ମାଟିରେ ମିଶିଥିଲା। ଆଉ ଦେଶରେ ବି ସୁନାମି ଆଲର୍ଟ କରାଯାଇଥିଲା। ତୋହାକୁ ଅଞ୍ଚଳରେ ମାଡ଼ ହୋଇଥିଲା ବଡ଼ ବଡ଼ ଲହରୀ, ଯେଉଁଥିରେ ପ୍ରାଣ ହରାଇଥିଲେ 20,000ରୁ ଅଧିକ ଲୋକେ। ଇୱାତେ, ମିୟାଗି, ଫୁକୁସିମା ସହର ଧ୍ୱଂସ ହୋଇଯାଇଥିଲା। ୟୁନେସ୍କୋ ହିସାବରେ 2010ରେ ଜାପାନରେ ଆସିଥିବା ଭୂକମ୍ପ ଶତାବ୍ଦୀର ଅନ୍ୟତମ ଶକ୍ତିଶାଳୀ ବିପର୍ଯ୍ୟୟ, ଯାହା ଏବେ ବି ଜାପାନବାସୀଙ୍କ ମନରୁ ଲିଭିନି। ଏବେ ବି ମନେ ପକାଉଛନ୍ତି ଜାପାନବାସୀ, ଯେଉଁଥିରେ ପ୍ରାୟ 80%ରୁ ଅଧିକ ଜାପାନବାସୀ ଆଉ ଏକ ଏପରି ଭୟଙ୍କର ବିପର୍ଯ୍ୟୟ ଭବିଷ୍ୟତରେ ଆସିବ ବୋଲି ଆଶଙ୍କା କରୁଛନ୍ତି। ସେମାନଙ୍କ ମନରେ ସମ୍ଭାବ୍ୟ ଭୂମିକମ୍ପ ନେଇ ଭୟ ରହିଛି, ଯେଉଁଥିରେ ଜାପାନ ରେଡକ୍ରସ୍ ସୋସାଇଟି ଅନୁସାରେ ପ୍ରାୟ 1200 ବ୍ୟକ୍ତିଙ୍କୁ ନେଇ ଅନଲାଇନରେ ଏକ ସର୍ଭେ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 80.3% ଭୂକମ୍ପ ପାଇଁ ଭୟଭୀତ ରହିଥିଲେ। ସେମାନେ ପ୍ରକୃତରେ ଏତେ ବଡ଼ ତାଣ୍ଡବକୁ ନିଜ ମନରୁ ଭୁଲି ପାରିନାହାନ୍ତି। ସେପରି 70% କୌଣସି ଭୂମିକମ୍ପ ଆସିଲେ ସେମାନେ ପ୍ରସ୍ତୁତ ନଥିବା ପ୍ରକାଶ କରିଛନ୍ତି। ଯଦି ଦେଶରେ କିଛି ବଡ଼ ବିପତ୍ତି ଆସେ, ତେବେ ସେମାନେ ଏହାର ମୁକାବିଲା କରିପାରିବେ ନାହିଁ ବୋଲି କହିଛନ୍ତି। ସେପଟେ ବିଶେଷଜ୍ଞଙ୍କ କହିବା ଅନୁସାରେ, କାରଣ ଜାପାନରେ ବାରମ୍ବାର ଭୂକମ୍ପ ଅନୁଭୂତ ହୁଏ, ଯେକୌଣସି ମୁହୂର୍ତ୍ତରେ ସେଠାରେ ସୁନାମି ମଧ୍ୟ ଆଲର୍ଟ କରାଯାଇପାରେ। ଲୋକେ କୌଣସି ବିପର୍ଯ୍ୟୟର ଭୟାବହତାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ନିଜର କ୍ଷତି ହେଲା ପରେ ହିଁ ସେମାନେ ବୁଝିଥାନ୍ତି, ଆଉ ସେତେବେଳକୁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ନଥାଏ, ଯେଉଁଥିରେ ଶହ ଶହ ଲୋକଙ୍କର ଅକାରଣରେ ଜୀବନ ଚାଲିଯାଇଥାଏ। କିନ୍ତୁ ଭୂକମ୍ପ କିମ୍ବା ସୁନାମି ବିନା କୌଣସି ସତର୍କ ସୂଚନା ଦେଇ ଆସିଥାଏ। ସବୁଠୁ ବଡ଼ କଥା ହେଉଛି ଯେ 2011 ମସିହା ପରେ ଜନ୍ମ ନେଇଥିବା ଶିଶୁମାନେ ସେତେବେଳର ତାଣ୍ଡବକୁ ପାଖରୁ ଦେଖିନାହାନ୍ତି, ଯେଉଁ ଘଟଣାକୁ ଏବେ 15 ବର୍ଷ ବିତିଗଲାଣି। ତେଣୁ ସେମାନେ ଗୁରୁତର ସହ ଏହି ଘଟଣାକୁ ନେଉନାହାନ୍ତି। ସେମାନଙ୍କୁ ସତର୍କ ରହିବାକୁ ଆବଶ୍ୟକତା ରହିଛି। ଜାପାନ ସରକାର ସୁନାମି ରୋକିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏପରିକି ବିପର୍ଯ୍ୟୟ ଶିକ୍ଷାରେ ମଧ୍ୟ ଅର୍ଥ ବ୍ୟୟ କରୁଛନ୍ତି। ହେଲେ ଯୁବପିଢ଼ି ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ, ଯେଉଁଥିରେ ଭୂକମ୍ପ କିମ୍ବା ସୁନାମୀର ଆଗୁଆ ସୂଚନା ପାଇଁ ସମ୍ଭବ ନୁହେଁ। କିନ୍ତୁ ସତର୍କ ରହିଲେ ହିଁ ସମାଧାନର ରାସ୍ତା ବାହାରି ପାରିବ, ଧନ ଜୀବନ ହାନି କମ୍ ହେବ। ପୂର୍ବରୁ ପ୍ରସ୍ତୁତ ଥିଲେ କୌଣସି ପ୍ରତିକୂଳ ପରିସ୍ଥିତିର ଉଚିତ ମୁକାବିଲା କରାଯାଇପାରିବ ବୋଲି କୁହାଯାଇଛି। ସେପଟେ ଜାପାନରେ ହେଉଥିବା ବାରମ୍ବାର ଭୂକମ୍ପର ପରିସ୍ଥିତି ଆଗକୁ ସୁନାମି ବା ମହାପ୍ରଳୟଙ୍କରୀ ଆଣିପାରେ ବୋଲି ଚର୍ଚ୍ଚା ଜୋର ଧରୁଛି। Bureau report, Odisha Bhaskar.